ସରକାର, ତୁମେ ଆମ ଦାବି ମାନି ନିଅ।
ସମସ୍ତ ଶିକ୍ଷକ ରେଗୁଲାର ହେଇଥିଲା ବେଳେ ଆମେ ଏକ୍ସ କ୍ୟାଡର ଶିକ୍ଷକ ଅଛୁ। ଏକ୍ସ ୱାଇ କ୍ୟାଡର ଲଗେଇ ଆମକୁ ବହୁତ ଲଜ୍ଜିତ କଲେଣି ସରକାର। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଗଣଶିକ୍ଷକମାନେ କିଛି ରହିଯାଇଛନ୍ତି, ସେମାନଙ୍କର ଜୀବନ ଜୀବିକା କଥା, ସେମାନେ ରେଗୁଲାର ହେଇପାରୁନାହାନ୍ତି। 7,000 ଟଙ୍କା ଦରମାରେ ଖର୍ଚ୍ଚ ବହୁତ ଦୁଃଖରେ ଖର୍ଚ୍ଚନ୍ତି। ଏବଂ ତାପରେ ହେଉଛି ଆମର ଓଲ୍ଡ ପେନ୍ସନ୍, କେନ୍ଦ୍ରୀୟ ହାରରେ ଦରମା ଏବଂ କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ଓଟିଇଟି ପାସ୍ କରି ସେମାନଙ୍କୁ ଇନକ୍ରିମେଣ୍ଟ ଦେବା, ଏଇସବୁ ବିଧି ବ୍ୟବସ୍ଥାକୁ ନେଇ ଆମେ ଆଜି 5 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତା ଘେରାଉ କରୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଆମେ ଏ ସମସ୍ୟା ସମାଧାନ କରାଯାଉ ଏବଂ ଶୀଘ୍ର ସମାଧାନ କଲେ ଆମେ ଆମର ରାଜରାସ୍ତା ଛାଡ଼ିବୁ, ନଚେତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ, ବିଧାନସଭା ଘେରାଉ କରିବୁ।
ଆଶା ଅଛି କି ମୁଖ୍ୟମନ୍ତ୍ରୀ ପୂରଣ କରିବେ ଏବଂ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଜନତାଙ୍କର ସେ ହେଉଛି ଦରଦୀ ହୃଦୟର ମଣିଷ, ସମସ୍ତେ ତାଙ୍କୁ ମାନିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆମ କଥା ଶୁଣିବ। ଆମର ଆଶା ବିଶ୍ୱାସ ମଧ୍ୟ ଅଛି। ସମସ୍ତେ ବିଶ୍ୱାସ ରଖିବାର କଥା, ଆମେ ସେ ବିଶ୍ୱାସ ରଖି ଆଜି ଆମେ ରାଜରାସ୍ତା।
ନିଅ, ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ। ଯଦି ନ ମାନିବ, ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସରକାର, ତୁମେ ଆମ ଦାବି ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ।
କ'ଣ ଦାବି?
ଆମର ଡିମାଣ୍ଡ ରହିଛି, 5 ଦଫା ଦାବି ନେଇ ଆମେ ଡିମାଣ୍ଡ କରିଛୁ। ଆମକୁ ସରକାର ନିୟମିତ କରିଥିଲେ ମଧ୍ୟ ଏକ୍ସ କ୍ୟାଡର ବୋଲି ପ୍ରଥା ଗୋଟେ ଲଗାଇଛନ୍ତି। ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ ପୁନଃ ନିୟମିତ କରାଯାଉ। ଆଉ ଆମର କିଛି ଗଣଶିକ୍ଷକ ଭାଇ ଭଉଣୀମାନେ ରହିଯାଇଛନ୍ତି, ତାଙ୍କୁ ନିୟମିତ କରାଯାଉ। ଓଟିଇଟି ଆଳ ଦେଖେଇ 31/3/19 ପରଠାରୁ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି, ତେଣୁକରି ତା'ର ଇନକ୍ରିମେଣ୍ଟ ଦିଆଯାଉ, ଓଲ୍ଡ ପେନ୍ସନ୍ ଦିଆଯାଉ, କେନ୍ଦ୍ରୀୟ ହାର ଦରମା ଦିଆଯାଉ। ଏହି 5 ଦଫା ଦାବି ନେଇ ଆମେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ, ନୋଟିସ୍ ବି ଦେଇଛୁ, କିନ୍ତୁ ସରକାର କୌଣସି ନିଷ୍ପତ୍ତି ନ ନେବା ଯୋଗୁଁ ଆଜି ଆମେ ଆନ୍ଦୋଳନକୁ ଆସିଛୁ।
ଏ ଆନ୍ଦୋଳନ ଆପଣଙ୍କର ଜାରି ରଖିବେ ନା ଆଜି ଗୋଟେ ଦିନ ପାଇଁ?
ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ଧନ୍ୟବାଦ।